Friends, welcome to Shreyanshi Collection. ଆଜି ଗୋଟେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ଆଜି ମୁଁ ଆପଣଙ୍କୁ କହିବି, ଆପଣ ବର୍ଷ ବର୍ଷ ଧରିକି ତେନ୍ତୁଳିକୁ କିପରି ଘରେ ସାଇତିକି ରଖିପାରିବେ। କାରଣ ଆମ ତେନ୍ତୁଳିଟା ଆମର ବହୁତ ଜିନିଷରେ ଲାଗିଥାଏ, ଯେମିତିକି ଆମେ ତେନ୍ତୁଳି ଆଚାର କରିଥାଉ କିମ୍ବା ସାମ୍ବର ହେଉ, ଚଟଣି ହେଉ, ଡେଲିକା ଲାଇଫ୍ରେ ଆମର ତେନ୍ତୁଳିଟା ଦରକାର ପଡ଼ିଥାଏ, କିମ୍ବା ଗୁପଚୁପ୍ ପାଣି ହେଉ। ତ ତେନ୍ତୁଳିକୁ କେମିତି ଆପଣ ଲଙ୍ଗ୍ ଟାଇମ୍ ପାଇଁ ଷ୍ଟୋରେଜ୍ କରିପାରିବେ ଆଉ ସେଇଟା ଜମା ବି ଖରାପ ହେବନି, ସେଇଟା ମୁଁ ଆପଣଙ୍କୁ ଆଜି କରିକି ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ କିଛି ତେନ୍ତୁଳି ଆଣିଥିଲି ଆଉ ଇଏ ଆମ ଗାଁ ତେନ୍ତୁଳି। ତ ମାର୍କେଟରେ ତ ସିଡ଼ଲେସ୍ ତେନ୍ତୁଳି ଆରାମସେ ମିଳିଯାଉଛି, ଆପଣ ସେଇଟା ବି ବ୍ୟବହାର କରୁଥିବେ ମୁଁ ଜାଣିଛି। କିନ୍ତୁ ଯେତେବେଳେ ଆମର ଗାଁରୁ କିଛି ଆସେ କିମ୍ବା ନିଜ ଲୋକ କିଛି ଆଣିକି ଦିଅନ୍ତି କିମ୍ବା ଆପଣ କିଛି ଓରିଜିନାଲ୍ ଜିନିଷ ଖାଇବାକୁ ଚାହୁଁଥାନ୍ତି, କାରଣ ଆମର ଯେତେବେଳେ ମାର୍କେଟରୁ ଯେଉଁ ତେନ୍ତୁଳି ମିଳେ, ସେଗୁଡ଼ାକ ସବୁ କେମିତି କ'ଣ ହେଇଛି, କେଉଁ ପାଣିରେ ଧୁଆ ହେଇଛି, ଶୁଖା ହେଇଛି, ସେଇଟା ତ ଆମେ ଜାଣିନେ ନା। କିନ୍ତୁ ଆମେ ଯେତେବେଳେ ଘରୁ କିଛି ଆଣିକି ତିଆରି କରୁ, ସେଇଟା ଆମେ ଜାଣିଥାଉ ଏଇଟା ଓରିଜିନାଲ୍ ଜିନିଷ, ସବୁ କେମିକାଲ୍ ଫ୍ରି। ତ ଏଇଠି ଦେଖନ୍ତୁ, ଏଇଟା ମାନେ ପୁରା ଏବେ ନୂଆ ତେନ୍ତୁଳି ଆମର ହେଇଥିଲା, ମୁଁ ସେଇଟା ନେଇକି ଆସିଥିଲି। ତ ଏଇଟାକୁ କେମିତି ଆପଣ ସିଡ଼ଲେସ୍ କରିବେ ଆଉ କେମିତି ଲଙ୍ଗ୍ ଟାଇମ୍ ପାଇଁ ଆପଣ ଏଟାକୁ ସାଇତିକି ରଖିପାରିବେ, ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇବି। ତ ପ୍ରଥମରେ ଆକୁ ଆମେ କ'ଣ କରିବା? ଇଏ ତ ସଫା ହେଇଯାଇଛି, ଅଳ୍ପ ଅଳ୍ପ ଏମିତି ଟିକେ ଟିକେ ଖୋଳପା ଲାଗିକି ଅଛି। କିନ୍ତୁ ଆମେ ପ୍ରଥମେ ଆଗ ଗୋଟେ କାମ କରିବା, ଆକୁ ଖରାରେ ଭଲ ଭାବରେ ଶୁଖେଇବା। ଖରାରେ ଶୁଖେଇବା ଦ୍ୱାରା ଇଜିଲି ସିଡ଼ଲେସ୍ ହେଇଯିବ ଆଉ ଏମିତି ତାର ଯାହା ଖୋଳପା ବି ଥିବ, ସେଇଟା ଇଜିଲି ଛାଡ଼ିଯିବ। ତ ପ୍ରଥମରେ ମୁଁ ଏମିତି ଗୋଟେ ବଡ଼ ଥାଳିଆ ନେଇଯାଇଛି ଆଉ ଆମେ ଏକୁ ଏମିତି ଗୋଟେ ଗୋଟେ କରିକି ପୁରା ଖେଳେଇକି ଶୁଖେଇଦେବା। ଆଉ ନିଜ ଜିନିଷ ଖାଇବାରେ ଯେଉଁ ମଜା ଥାଏ, ମାର୍କେଟରୁ କିଣିକି ଆଣିକି ଖାଇବାରେ ସେ ମଜାଟା ନଥାଏ। କେଉଁମାନେ ମୋ ଭଳି ଏମିତି ମାନେ ପିଓର ଆଉ ଘରୋଇ ଜିନିଷକୁ ଭଲ ପାଆନ୍ତି, କହିବେ। ମୁଁ ଜାଣିଛି ବହୁତ ଲୋକ ଥିବେ ଯିଏକି ଘରୋଇ ଜିନିଷକୁ ବ୍ୟବହାର କରିବାକୁ ବହୁତ ଭଲ ପାଉଥିବେ। ଆପଣମାନେ ଦେଖିଥିବେ, ମୋ ଚ୍ୟାନେଲରେ ପ୍ରାୟ ଜିନିଷ ମୁଁ ଘରେ ହିଁ ବନାଏ। ମୁଁ ଜମା ବାହାରୁ କିଣିବାକୁ ବେଶୀ ପସନ୍ଦ କରେନି ଆଉ ସବୁ ଜିନିଷ ଆଣିକି ମୁଁ ତାକୁ ଘରେ ହିଁ ବନେଇବାକୁ ଚେଷ୍ଟା କରେ। ଆଉ ତେନ୍ତୁଳି ଶୁଖିଗଲା ପରେ ଆପଣ କେମିତି ଇମଲି ଚଟଣି ବନେଇ ପାରିବେ, ସେଇଟା ବି ମଧ୍ୟ ହେବ ଯଦି ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଆମେ ଏମିତି ସବୁ ଖେଳେଇଦେବା, ଖେଳେଇକି ତାପରେ ଆମେ ଖରାରେ ଶୁଖେଇଦେବା। ମୁଁ ଏମିତି ଆମ୍ବୁଲ ହଉ, ତେନ୍ତୁଳି ହଉ, ମୁଁ ସବୁ ମାନେ ଗାଁରୁ ଆଣିଥାଏ ଆଉ ଥରେ ଆଣିଲେ ମୋର 4ରୁ 5 ବର୍ଷ ପଳାଏ। ଆଉ ମୁଁ ତେନ୍ତୁଳି ଆଣିଥିଲି 5 ବର୍ଷ ତଳେ, ଯେଉଁଟାକି ମୋର ଏବେ ପର୍ଯ୍ୟନ୍ତ ଅଛି। ମୁଁ ଏଇଭଳି ଭାବେ ତାକୁ ମାନେ ରେଡ଼ି କରିକି ରଖିଥିଲି, ଏବେ ବି ଅଛି, ଆହୁରି 200-300 ଗ୍ରାମ ଅଛି ମୋ ପାଖରେ। ଏବେ ସରିବା ଉପରେ ବୋଲି ମୁଁ ଏବେ ନେଇ ଆସିଲି ପୁଣି। ତ ଇଏ 1 କିଲୋ ଅଛି ତେନ୍ତୁଳି, ଯେଉଁଟାକି ମୋର ଏବେ ପୁରା ବର୍ଷେ ପଳେଇବ, କାରଣ ମୁଁ ପ୍ରାୟ ଟାଇମ୍ ମାନେ ଚଟଣି ହେରିକା ବନାଏ ଆଉ ତେନ୍ତୁଳି ସସ୍ ହେରିକା ବନାଏ, ଯେଉଁଟାକି ଆମର ଚାଟ୍ରେ ପଡ଼େ। ସେସବୁ ଜିନିଷ ପାଇଁ ମୋର ତେନ୍ତୁଳିଟା ପ୍ରାୟ ଟାଇମ୍ ଦରକାର ହେଇଥାଏ। ତ ଏଇଠି ଦେଖନ୍ତୁ, ମୋର ଏଇଠି 2ଟା ଥାଳିଆ ପୁରା ରେ ମୁଁ ଏମିତି ଖେଳେଇ ଦେଇଛି। ଆକୁ ଆମେ ଏବେ ଖରାରେ ଶୁଖେଇଦେବା। ଶୁଖେଇ ସାରିଲା ପରେ ଆପଣ କେମିତି କ'ଣ କରିବେ, ମୁଁ ଆଗକୁ ସେଇଟା ବତେଇବି। ତାହେଲେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଦିନ ତେନ୍ତୁଳିକୁ ପୁରା ଭଲସେ ଖରା ଦେଇ ଦେଇଥିଲି। ଏବେ ମୁଁ ଆପଣଙ୍କୁ କରିକି ଦେଖେଇବି ଏଥିରୁ ସିଡ୍ କେମିତି ବାହାର କରିବେ। ଆପଣଙ୍କ ପାଖରେ କମ୍ ଧାରୁଆ ଛୁରୀ ଯଦି ଥିବ, ଆପଣ କ'ଣ କରିବେ ତ ସେମିତି ଗୋଟେ ଗୋଟେ କଟ୍ ଲଗେଇବେ। ବେଳେବେଳେ ହାତରେ ବି ବାହାରିଯାଏ। ଦେଖନ୍ତୁ, ଟିକେ ଟାଇମ୍ ଟେକିଂ, କାରଣ ଏତେ ଗୁଡ଼ା ତେନ୍ତୁଳି ଅଛି ନା, ଟିକେ ଟାଇମ୍ ଲାଗିବ, କିନ୍ତୁ ଇଜିଲି ବାହାରିଯିବ, କିଛି ଅସୁବିଧା ନାହିଁ। ଆପଣ ଯଦି ଛୁରୀରେ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ଆପଣ ନଖରେ ବି ମଧ୍ୟ ଟିକେ ସ୍କ୍ରାଚ୍ କରିକି କାଢ଼ିପାରିବେ। ତ ଏମିତି ଇଜିଲି ବାହାରିଯିବ, କିଛି ଅସୁବିଧା ନାହିଁ। ଦେଖିପାରୁଛନ୍ତି କେମିତି ବାହାରୁଛି? ଏମିତି ମଞ୍ଜି କାଢ଼ିବେ। ମଞ୍ଜି କାଢ଼ିବା ସହିତ ତାର ଯେଉଁ ଶିରାଟା ଅଛି, ଆକୁ ମଧ୍ୟ ଏମିତି ରିମୁଭ୍ କରିଦେବେ। ମାନେ ପ୍ରଥମେ ଆପଣ ଏମିତି ଶିରା ଗୁଡ଼ାକ କାଢ଼ିପାରିବେ, ତାପରେ ଆପଣ ମଞ୍ଜି ମଧ୍ୟ କାଢ଼ିପାରିବେ। ଯଦି ଆପଣଙ୍କର ତେନ୍ତୁଳିଟା ନ ଶୁଖିବ ନା, ତାହେଲେ ମଞ୍ଜି କାଢ଼ିବା ଟିକେ କଷ୍ଟ ହେଇଯିବ। ତେଣୁକରି ଆପଣ ଟ୍ରାଏ କରିବେ। ଆପଣ ମାନେ ତେନ୍ତୁଳି ଦେଖ, ଏଇଟା ଟିକେ ଭଲସେ ଶୁଖିନି ତେନ୍ତୁଳିଟା। ଦେଖନ୍ତୁ, ଏଇଟା ମଞ୍ଜି ବାହାରୁନି।
ତ ଏମିତି କିଛିଟା ଯେଉଁଗୁଡ଼ାକ ନ ବାହାରିବ, ମୁଁ କ'ଣ କରିବି, ଆଉ ଥରେ ଖରା ଦେଇଦେବି। ଆଉ ଯେଉଁଗୁଡ଼ାକ ବାହାରିଯିବ, ସେଗୁଡ଼ିକ ମୁଁ ଆଜି ସଫା କରିଦେବି। ତ ସଫା କରିସାରିଲା ପରେ ଆପଣ ଆକୁ କେମିତି ଷ୍ଟୋର୍ କରିବେ ଲଙ୍ଗ୍ ଟାଇମ୍ ପାଇଁ, ସେଇଟା ମୁଁ ଆଗକୁ ଦେଖେଇବି। ତାହେଲେ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ତେନ୍ତୁଳି ଗୁଡ଼ିକ ମାନେ ସିଡ଼ଲେସ୍ କରିଦେଇଛି ଆଉ ତା'ର ଯେଉଁ ଶିରା ଥିଲା ସେସବୁକୁ ମୁଁ ବାହାର କରିଦେଇଛି। ଆଉ ଏବେ ଦେଖନ୍ତୁ, ମାନେ ସିଡ଼୍ ବାହାରିଗଲା ପରେ କେତେ ନରମ ହେଇଯାଇଛି ଆଉ କେତେ କମ୍ ସ୍ପେସ୍ ନେବ ଏବେ। ତ ଏବେ ଆମେ ବର୍ତ୍ତମାନ ଗୋଟେ କାମ କରିବା। ଏବେ ଆମେ ଏଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ଆର ଲାଇଫ୍ ବଢ଼ିଯିବ ଆଉ ବହୁତ ଦିନ ଇଏ ଷ୍ଟୋର୍ ହେଇକି ରହିପାରିବ। ଲୁଣ ପକାଇ ଟିକେ ଏମିତି ହାତରେ ଗୋଳେଇ ଦେବା। ଆଉ ଯଦି ଆପଣଙ୍କର ବେଶୀ ସ୍ପେସ୍ ନାହିଁ ରଖିବାକୁ, ତାହେଲେ ଆପଣ ଏମିତି ଗୁଳା କରିକି ବୋଟଲ ମାନଙ୍କରେ ରଖିପାରିବେ, ନହେଲେ ଷ୍ଟିଲ୍ ଟିଫିନରେ ରଖିବେ। ପ୍ଲାଷ୍ଟିକରେ ରଖିଲେ କିଛି ଖରାପ ହେବନି, କିନ୍ତୁ ଆପଣ ସେରାମିକ୍ ହେଉ କିମ୍ବା କାଚ ହେଉ କିମ୍ବା ଆପଣଙ୍କର ଷ୍ଟିଲ୍ ହେଉ ରଖିଲେ ବହୁତ ଭଲ। ଆପଣ ଏମିତି ରଖିପାରିବେ ଗୁଳା କରିକି, ଯେଉଁଟାକି ବହୁତ ଦିନ ରହିବ, ଜମା ବି ଖରାପ ହେବନି। କିନ୍ତୁ ମୁଁ ଏମିତି ଗୁଳା କରିକି ରଖିବିନି, କାରଣ ମୁଁ ଏମିତି ନର୍ମାଲ୍ ବୋଟଲ ମାନଙ୍କରେ ରଖିବି। ତ ଆପଣ ତାପରେ ଏମିତି ଫ୍ରିଜ୍ର ଗୋଟେ କର୍ଣ୍ଣରରେ ଏଇଟାକୁ, ଯେକୌଣସି ଆପଣଙ୍କର କର୍ଣ୍ଣରରେ ଫ୍ରିଜ୍ର ଜାଗା ଥିବ, ରଖିଦେବେ। ଏହାଦ୍ୱାରା ଆପଣଙ୍କର ତେନ୍ତୁଳି ଜମା ବି ପୋକ ଲାଗିବନି, ଫଙ୍ଗସ୍ ହେବନି। ତ ଆପଣ ଦେଖିଲେ, ମୁଁ କାଚ ବକ୍ସରେ ଷ୍ଟୋର୍ କରିଦେଲି ଆଉ ତାକୁ ନେଇକି ଫ୍ରିଜ୍ରେ ରଖିଦେଲି, କାରଣ ତାକୁ ମୋର ଏବେ ୟୁଜ୍ କରିବାର ନାହିଁ। ଯଦି ଆପଣ ଡେଲି ୟୁଜ୍ କରୁଛନ୍ତି ନା, ଆପଣ ଏମିତି ମାନେ ପ୍ଲାଷ୍ଟିକ୍ କଣ୍ଟେନରରେ ବି ମଧ୍ୟ ରଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ BPA free plastic container ହେଲେ ଟିକେ ଭଲ। ଆଉ ପ୍ଲାଷ୍ଟିକ୍ କଣ୍ଟେନରରେ ରଖିଲେ ବି ଗୋଟେ ଭଲ ଫାଇଦା। ଆଉ ଏମିତି ଚଉଡ଼ା ବାଲା ବକ୍ସରେ ରଖିଲେ ବି ଭଲ। ଆପଣ ଯଦି ଲମ୍ବା ବକ୍ସରେ ରଖିଦେବେ ନା, ଟିକେ କାଢ଼ିବାକୁ କଷ୍ଟ ହେଇଥାଏ। ତ ଏମିତି ଚଉଡ଼ା ବାଲା ବକ୍ସରେ ରଖିଲେ ଆପଣଙ୍କୁ ଯେତେବେଳେ ଦରକାର ଆପଣ ଏମିତି ଇଜିଲି କାଢ଼ି ପାରିବେ ଆଉ ଯେଉଁଥିରେ ଚାହିଁବେ ସେଥିରେ ପକାଇ ପାରିବେ, ଚଟଣି ହେଉ, ସାମ୍ବର ହେଉ। କାଚ ବୋଟଲରେ ରଖିବା ଦ୍ୱାରା ସେଇଟା ବି ମଧ୍ୟ ଟିକେ ପ୍ରୋବ୍ଲେମ୍ ହେଇଥାଏ। ମୁଁ ସେଇଟା ଫେସ୍ କରିଛି ବୋଲି ଆପଣଙ୍କୁ କହିଦେଉଛି। ଯେତେବେଳେ ବି ଆପଣ ଏମିତି କାଚ ବୋଟଲରେ ଷ୍ଟୋର୍ କରୁଛନ୍ତି, ତ ଆପଣ ଫ୍ରିଜରେ ରଖୁଛନ୍ତି ଯଦି ଲଙ୍ଗ୍ ଟାଇମ୍ ପାଇଁ, ତାହେଲେ ଆପଣ ଯେତେବେଳେ ୟୁଜ୍ କରିବେ ତାକୁ ଟିକେ କାଢ଼ିକି ବାହାରେ ରଖିଦେବେ। ସେଇଟା ଟିକେ ହାଲକା ନରମ ହେଲା ପରେ ତାକୁ ଇଜିଲି ଆପଣ ବାହାର କରିପାରିବେ, ନହେଲେ ସେଇଟା ବହୁତ ଟାଇଟ୍ ହେଇଯାଇଥାଏ। ଆଉ ଯଦି ଆପଣଙ୍କ ପାଖରେ କାଚର ଟିଫିନ୍ ଅଛି, ତାହେଲେ ଆପଣ ଏମିତି ଯଦି ଷ୍ଟୋର୍ କରୁଛନ୍ତି, ତାହେଲେ ବାହାର କରିବା ଇଜି ରହିଥାଏ। ତେଣୁକରି ଦେଖନ୍ତୁ, 5 ବର୍ଷ ପୂର୍ବେ ମୁଁ ଏଇ ଇମଲିକୁ ମାନେ ତେନ୍ତୁଳିକୁ ଷ୍ଟୋର୍ କରିଥିଲି। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେବ, ଯାହାହେଲେ 5 ବର୍ଷ ହେଇଗଲାଣି। କିନ୍ତୁ ମୁଁ ଆକୁ ଫ୍ରିଜ୍ରେ ଷ୍ଟୋର୍ କରିଥିଲି, ତ ଏଥିରେ କୌଣସି ପ୍ରକାର ଫଙ୍ଗସ୍ ଲାଗିନି କି ମାନେ କିଛି ବି ପୋକ ହେଇନାହାନ୍ତି। ଆଉ ଏଇଟା ସିଡ଼ଲେସ୍ ବି ମୁଁ କରିକି ରଖିଥିଲି, ତ କିଛି ବି ଅସୁବିଧା ହେଇନି। ଆଉ ଏଥିରେ ମଧ୍ୟ ଲୁଣ ଦେଇକି ମୁଁ ରଖିଥିଲି, ତ ଆଜି ପର୍ଯ୍ୟନ୍ତ ଚାଲିଛି। ଇଏ ବି ଆହୁରି ବହୁତ ଦିନ ଯିବ, କାରଣ ମୁଁ କେବଳ ସାମ୍ବରରେ ୟୁଜ୍ କରେ, ଚଟଣିରେ ୟୁଜ୍ କରେ। ତ ଆପଣ ଏହିପରି ଭାବେ ଇମଲିକୁ ଷ୍ଟୋର୍ କରିପାରିବେ। ଆଉ ଏମିତି ଯଦି ଆପଣ ଭଲକିରି ଶୁଖେଇକି ଲୁଣ ଦେଇକି ରଖୁଛନ୍ତି, ତାହେଲେ ଆପଣଙ୍କର ବର୍ଷ ବର୍ଷ ଧରିକି ଯିବ। ଫ୍ରିଜ୍ରେ ନ ରଖିଲେ ବି ଚଳିବ। ଆଉ ଫ୍ରିଜ୍ରେ ରଖିଲେ ଟିକେ ବେଶୀ ଭଲ, କାରଣ ସବୁ ଜାଗାରେ ବର୍ଷା, ଖରା, ଶୀତ ଠିକ୍ରେ ହୁଏ ନାହିଁ। ସବୁ ଜାଗାର ଜାଗା ଅଲଗା। ତେଣୁକରି ଆପଣଙ୍କ ୱେଦର ହିସାବରେ ଆପଣ ଷ୍ଟୋର୍ କରିପାରିବେ। ଯଦି ଆପଣଙ୍କ ଅଞ୍ଚଳରେ ବହୁତ ଖରା ହେଉଛି, ତାହେଲେ ଆପଣ ଏମିତି ନର୍ମାଲି ଷ୍ଟୋର୍ କରିପାରିବେ। ଆଉ ଯଦି ଆପଣଙ୍କ ଅଞ୍ଚଳରେ ବହୁତ ଥଣ୍ଡା ହେଉଛି, ମୁଁ କହିବି, ତାହେଲେ ଆପଣ ଏମିତି ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଲେ ବହୁତ ଦିନ ଆପଣଙ୍କର ତେନ୍ତୁଳି ଚାଲିବ। ତ ଏମିତି ହିଁ ଷ୍ଟୋର୍ କରନ୍ତୁ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।